ତ ସାଙ୍ଗମାନେ, ଆସିଲା ଗୋଟେ ବଡ଼ ଖବର। ତ ବଡ଼ ଷଡ଼ଯନ୍ତ୍ରର ଶିକାର ହେଲେ ବିରାଟ କୋହଲି ଆଉ ଗୌତମ ଗମ୍ଭୀର। କାରଣ ଗୋଟେ ଭିଡ଼ିଓକୁ ନେଇ ବିବାଦ ସୃଷ୍ଟି ହୋଇଛି। ତ ଭାରତ ବନାମ ନେପାଳ ମ୍ୟାଚ୍ ବେଳେ ଭାଇରାଲ ହେଲା ଗୋଟେ ଭିଡ଼ିଓ। ତ ଭାଇରାଲ ଭିଡ଼ିଓରେ ଦେଖାଗଲା ଯେ ଫ୍ୟାନ୍ସମାନେ କୋହଲି କୋହଲି ପାଟି କରୁଥିଲେ ଗୌତମ ଗମ୍ଭୀରଙ୍କ ସାମ୍ନାରେ। ତାପରେ ଗୌତମ ଗମ୍ଭୀର ମିଡିଲ୍ ଫିଙ୍ଗର ଦେଖାଇଦେଲେ ସେଇ ଫ୍ୟାନ୍ସମାନଙ୍କୁ। ତାପରେ ସୋସିଆଲ ମିଡ଼ିଆରେ ବିରାଟ କୋହଲି ଫ୍ୟାନ୍ସ ଭାବିନେଲେ ଯେ ଗୌତମ ଗମ୍ଭୀର ବିରାଟ କୋହଲିଙ୍କୁ ମିଡିଲ୍ ଫିଙ୍ଗର ଦେଖାଇଛନ୍ତି। ତ ବିରାଟ କୋହଲି ଫ୍ୟାନ୍ସ ରାଗିକି ନିଆଁ। କିନ୍ତୁ ମିଡ଼ିଆରେ ଯେତେବେଳେ ଗୌତମ ଗମ୍ଭୀରକୁ ପଚରା ହେଲା ଏ ବିଷୟରେ, ସେ କହିଲେ ଯେ ଭିଡ଼ିଓର ଅଡ଼ିଓଟା ଏଡ଼ିଟ୍ କରାହେଇଛି। ପ୍ରକୃତରେ ସେଇଠି କିଛି ପାକିସ୍ତାନୀ ଫ୍ୟାନ୍ସ ଥିଲେ ଆଉ ଭାରତ ବିରୋଧ ବକ୍ତବ୍ୟ ଦେଉଥିଲେ ଆଉ କାଶ୍ମୀରକୁ ନେଇକି ଖରାପ ଭାଷା ପ୍ରୟୋଗ କରୁଥିଲେ। ତ ଗୌତମ ଗମ୍ଭୀର ନିଜ ଦେଶ ବିରୋଧରେ ଶୁଣିକି ପାକିସ୍ତାନୀ ଫ୍ୟାନ୍ସମାନଙ୍କୁ ମିଡିଲ୍ ଫିଙ୍ଗର ଦେଖାଇଲେ।
जो सोशल मीडिया में दिखाया जाता है, उसमें कोई सच नहीं होता, क्योंकि सोशल मीडिया में लोग अपनी तरफ से जो दिखाना चाहें वो दिखाते हैं। सबसे बड़ी सच्चाई है कि अगर आप एंटी इंडिया स्लोगन्स लगाएंगे तो ऑब्वियसली वो नेचुरल रिएक्शन है। मैं अपने देश के बारे में या देश के अगेंस्ट कुछ सुन नहीं सकता हूँ।
ତ ଆପଣମାନେ ଜାଣିଥିବେ, ବିରାଟ କୋହଲିକୁ ବହୁତ ପସନ୍ଦ କରାହୁଏ ପାକିସ୍ତାନରେ, କିନ୍ତୁ ଗୌତମ ଗମ୍ଭୀରକୁ ଜମା ବି ନୁହେଁ। ତ ଗୌତମ ଗମ୍ଭୀର ଯେତେବେଳେ ଖେଳୁଥିଲେ ନା, ତ ଏକଲା ଲଢ଼ି ପଡ଼ୁଥିଲେ, ସାହିଦ ଆଫ୍ରିଦି ସହିତ ହେଉ କି କମରାନ ଅକମଲ ସହିତ ହେଉ, ଶୋଏବ ଅଖ୍ତରକୁ ବି ଛାଡ଼ୁନଥିଲେ। ତ ଯିଏ ଭାରତ ବିରୋଧରେ ଯିବ ତାକୁ ଧୁଆ ହେବ। ତ ସେଇଟା ହେଉଛି ଚିନ୍ତାଧାରା ଗୌତମ ଗମ୍ଭୀରଙ୍କର। ଆଉ ଛାଡ଼ିବା ବି କଥା ନୁହେଁ, କାରଣ ଗୋଟେ ଆଡ଼େ ବିରାଟ କୋହଲିଙ୍କ ସହ ସ୍ନେହ ଶ୍ରଦ୍ଧା ଚଲେଇଛନ୍ତି ପାକିସ୍ତାନୀ ବାଲା, ଆଉ ଅନ୍ୟପଟେ ଈଶାନ କିଶନକୁ ମ୍ୟାଚ୍ ବେଳେ ଏମିତି ଦୁର୍ବ୍ୟବହାର ବି କରାହେଉଛି। ତ ଆପଣମାନେ ଦେଖୁଥିବେ, ଇଣ୍ଡିଆ ପାକିସ୍ତାନ ଏସିଆ କପ୍ 2023 ପ୍ରଥମ ମ୍ୟାଚ୍ରେ ଯେତେବେଳେ ହାରିସ୍ ରାଉଫ ଆଉଟ୍ କରିଲା ଈଶାନ କିଶନକୁ, ତ ସେତେବେଳେ ଈଶାନ କିଶନକୁ କୁହାହେଲା ଫିଲ୍ଡରୁ ପଳା ବୋଲି। ତ ହାରିସ୍ ରାଉଫ କହିଲା ଈଶାନ କିଶନକୁ ଫିଲ୍ଡରୁ ପଳା ଶୀଘ୍ର। ଆଉ ଏବେ ଗୌତମ ଗମ୍ଭୀର ଆଉ ବିରାଟ କୋହଲିଙ୍କ ମଧ୍ୟରେ ଫାଟ ସୃଷ୍ଟି କରିବାକୁ ଚେଷ୍ଟା କରାହେଉଛି। ତ ଗୌତମ ଗମ୍ଭୀର ନିଜେ ମଧ୍ୟ ବହୁତ ସାରା ଇଣ୍ଟରଭ୍ୟୁରେ କହିଛନ୍ତି ଯେ ବିରାଟ କୋହଲିଙ୍କ ସହ ଚିନ୍ତାଧାରାକୁ ନେଇ ଆର୍ଗୁମେଣ୍ଟ ହୋଇପାରେ, କିନ୍ତୁ କିଛି ପର୍ସନାଲ ଇସ୍ୟୁ ନାହିଁ। ଆମେ ସବୁ ଭାରତୀୟ ଭିତରେ ଏକତା ରହିବା ଦରକାର, ୟୁନିଟି ରହିଲେ ହିଁ ଠିକ୍। ତ ବିରାଟ କୋହଲି ମଧ୍ୟ ଜଣେ ମହାନ କ୍ରିକେଟର, ତାହାର ସନ୍ଦେହ ନୁହେଁ, କିନ୍ତୁ ଗୌତମ ଗମ୍ଭୀରଙ୍କ ଯୋଗଦାନ ବି ଭାରତୀୟ କ୍ରିକେଟରେ ଅନେକ ଅଛି। 2011 ୱାର୍ଲଡ଼ କପ୍ କଥା ହେଉ କି 2007 ଟି20 ୱାର୍ଲଡ଼ କପ୍ କଥା ହେଉ, ନା କ'ଣ କହୁଛନ୍ତି ଆପଣମାନେ? ଯଦି କିଛି ମନ୍ତବ୍ୟ ଦେବାକୁ ଚାହୁଁଥିବେ, ନିଶ୍ଚିନ୍ତ ନିଜ ମନ୍ତବ୍ୟ କମେଣ୍ଟରେ ଦେଇ ଭିଡ଼ିଓକୁ ଲାଇକ୍, ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଧନ୍ୟବାଦ।